ଏବେ ଯିବା ରାଶି ବଳୟର ସପ୍ତମ ରାଶି ତୁଳା ରାଶି। ଚିତ୍ରା ନକ୍ଷତ୍ରର 2 ପାଦ, ସ୍ୱାତି ନକ୍ଷତ୍ରର 4 ପାଦ ଏବଂ ବିଶାଖା ନକ୍ଷତ୍ରର 3 ପାଦକୁ ନେଇ ଗଠିତ ହୁଏ ତୁଳା ରାଶିର ବଳୟ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ଅନେକ ପ୍ରକାରର ଅଶୁଭ ଫଳ ପ୍ରାପ୍ତି କରିବାର ସମ୍ଭାବନା ରହିଅଛି। ସ୍ୱାସ୍ଥ୍ୟ ହାନି ହେବା ସହ ଅସ୍ଥିରତାର ମଧ୍ୟ ଯୋଗ ରହିଅଛି। ବିଭିନ୍ନ ସମୟରେ ଅଚାନକ ଉଚ୍ଚ ସ୍ଥାନରୁ ପତନର ମଧ୍ୟ ଯୋଗ ରହିଅଛି। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧିର ସମ୍ଭାବନା ମଧ୍ୟ ରହିଛି। ରାଜନୈତିକ ସ୍ଥିତି ଆପଣଙ୍କ ପାଇଁ ସୁଦୃଢ଼ ରହିବ। ଆୟ ସାମାନ୍ୟ କିନ୍ତୁ ବ୍ୟୟ ଅଧିକା ରହିବ। ପାରିବାରିକ ଜୀବନରେ ପ୍ରତ୍ୟେକ ପାରିବାରିକ ବ୍ୟକ୍ତିବିଶେଷ ଆପଣଙ୍କୁ ଅବିଶ୍ୱାସ କରିବେ। ଚାକିରିରେ ଅସ୍ଥିରତାର ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ବ୍ୟବସାୟୀ ଭାଇମାନେ ଅଗ୍ରଗତି କରିବା ସହ ମହିଳାମାନେ ସମ୍ମାନର ସହ ଯେକୌଣସି ସ୍ଥାନରେ ପ୍ରଶଂସା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ପିଲାମାନେ ପାଠପଢ଼ା କ୍ଷେତ୍ରରେ ଉଚ୍ଚ ଆଶା ରଖିଥିବା ହେତୁ ଅନେକ ସଫଳତାର ଯୋଗ ମଧ୍ୟ ରହିଛି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ଭଗବାନ ବିଷ୍ଣୁଙ୍କର ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରକୁ ଦିନକରେ ପ୍ରାତଃ ହେଉ କିମ୍ବା ସାୟଙ୍କାଳ ହେଉ, ଯେକୌଣସି ସମୟରେ ଗୋଟିଏ ଥର ପାଠ କରନ୍ତୁ। ନିଜ କାର୍ଯ୍ୟରେ ବ୍ରତୀ ରୁହନ୍ତୁ। ଆପଣଙ୍କ ପାଇଁ ଏ ସମୟ ଭଲରେ କଟିବ।